ଜୟ ଜଗନ୍ନାଥ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ। ଆଜି ଆମେ ସମସ୍ତେ ପ୍ରଭୁଙ୍କର ସେଇ ଯେଉଁ ନାମ ଗୁଣ କୀର୍ତ୍ତନ ଭିତର ଦେଇକରି ଯିବା, ତା ଭିତରେ ଯେଉଁ ସବୁ ରହିଛନ୍ତି ସମ୍ପ୍ରଦାୟ, ସେ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ କୌଣସି ବ୍ୟକ୍ତି ବିଶେଷକୁ ବି ଆମେ ନିନ୍ଦା କରିବା ନାହିଁ। କିଏ ଠାକୁରଙ୍କୁ କେଉଁ ରୂପରେ ଡାକୁଛି ଆମେ ତାର ଜାଣିନେ। ଆଉ ଗୋଟେ ମୁଖ୍ୟ ଭାବରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ସମସ୍ତେ ହେଉଛନ୍ତି ଗୁଣ ଅନୁଯାୟୀ ବିଭକ୍ତ ହୋଇଛନ୍ତି। କାହାର କେଉଁ ଗୁଣ, ଯଦି ସିଏ ସେଇ ଗୁଣରୁ ବିଚ୍ୟୁତ ହୁଏ ତାହେଲେ ସେ ସେଇ ବଂଶରେ ସିଏ ଗୋଟିଏ ଗୋଟେ କଳଙ୍କ ବୋଲି ଧରାଯାଏ ବା ସିଏ ସେଇ ବଂଶର ଯୋଗ୍ୟ ସନ୍ତାନ ହେଇପାରେ ନାହିଁ। ତ ତା ଭିତରେ କ'ଣ ହେଉଛନ୍ତି ନା ବ୍ରାହ୍ମଣ କ୍ଷତ୍ରିୟ ବିଶାଂ ଶୂଦ୍ରାଣାଂ ଚ ପରନ୍ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ବୈର୍ଗୁଣୈଃ। ହେ ପରନ୍ତପ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ତଥା ଶୂଦ୍ରମାନଙ୍କର ଯେଉଁ ଜାତି, ସେଗୁଡ଼ିକ କର୍ମ ଗୁଡ଼ିକ ସ୍ୱଭାବରୁ ଉତ୍ପନ୍ନ ଗୁଣମାନଙ୍କର ଅନୁଯାୟୀ ବିଭକ୍ତ କରାଯାଇଛି। ଯେଉଁ ଚାରିଟି ଜାତି ସମସ୍ତଙ୍କର ଗୁଣ ସବୁ ଅଲଗା ଅଲଗା ଅଛି। କ'ଣ କୁହାଯାଉଛି ନା ବ୍ରାହ୍ମଣଙ୍କର ଗୁଣ କ'ଣ? ସର୍ବପ୍ରଥମେ ବ୍ରାହ୍ମଣ ହେଉଛନ୍ତି ଜାତି ଶ୍ରେଷ୍ଠ। ବ୍ରାହ୍ମଣ କାହିଁକି ସେ ଜାତି ଶ୍ରେଷ୍ଠ? ବ୍ରାହ୍ମଣକୁ ଆମେ ଆମର ଯଦି କୌଣସି କାର୍ଯ୍ୟରେ ଆମେ ବ୍ରାହ୍ମଣକୁ ଲଗାଇବା ତାହେଲେ ହେଉଛନ୍ତି ସେ ଯେତେବେଳେ ଆମର ଦେବ କାର୍ଯ୍ୟ କରୁଛନ୍ତି ସେତେବେଳେ ବ୍ରାହ୍ମଣମାନଙ୍କୁ ସେଇ ଦେବ କାର୍ଯ୍ୟରେ ଆମେ ନିଯୁକ୍ତି କରିବା। କାହିଁକି ନା ବ୍ରାହ୍ମଣ ଗୋସାଇଁ ଯେତେବେଳେ ଦେବ କାର୍ଯ୍ୟରେ ଲିପ୍ତ ରୁହନ୍ତି, ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି, ସେତେବେଳେ ଭଗବାନଙ୍କର ହିଁ କୃପା ଆମ ଉପରେ ବର୍ଷିଥାଏ। ଏଥିପାଇଁ ନା କ'ଣ ନା ସମୋଦମସ୍ତପଃ ଶୌଚଂ କ୍ଷାନ୍ତିରାଜର୍ବ ମେବ ଚ ଜ୍ଞାନଂ ବିଜ୍ଞାନମାସ୍ତିକ୍ୟଂ ବ୍ରହ୍ମକର୍ମ ସ୍ୱଭାବଜಂ। ଅନ୍ତଃକରଣ ନିଗ୍ରହ କରିବା, ଇନ୍ଦ୍ରିୟମାନଙ୍କୁ ଦମନ କରିବା, ଧର୍ମ ପାଳନ ପାଇଁ କଷ୍ଟ ସହିବା, ବାହାରେ ଓ ଭିତରେ ଶୁଦ୍ଧ ରହିବା, ଅନ୍ୟର ଅପରାଧ କ୍ଷମା କରିବା, ମନ ଓ ଇନ୍ଦ୍ରିୟ ଓ ଶରୀରକୁ ସରଳ ରଖିବା, ବେଦ ଶାସ୍ତ୍ର, ଈଶ୍ୱର ଓ ପରଲୋକ ଆଦିରେ ଶ୍ରଦ୍ଧା ରଖିବା, ବେଦଶାସ୍ତ୍ରମାନଙ୍କର ଅଧ୍ୟୟନ ଅଧ୍ୟାପନ କରିବା ଏବଂ ପରମାତ୍ମା ତତ୍ତ୍ୱକୁ ଅନୁଭବ କରିବା, ଏସବୁ ହେଉଛନ୍ତି ବ୍ରାହ୍ମଣଙ୍କର ସ୍ୱାଭାବିକ କର୍ମ। ସେଥିପାଇଁ ବ୍ରାହ୍ମଣ ତାଙ୍କର ଯେଉଁ କର୍ମ ରହିଲା, ଯେଉଁ ଗୁଣ ରହିଲା, ସେଥିପାଇଁ ସେ ଯେଉଁ ବ୍ରାହ୍ମଣ ଜାତିରେ ଗୋଟେ ବ୍ରାହ୍ମଣ ଯେଉଁ ଚାରୋଟି ଜାତି, ଚାରୋଟି ବର୍ଣ୍ଣ ଯେଉଁ କରାହେଇଛି, ଏସବୁ ଗୁଣମାନଙ୍କ ଦ୍ୱାରା ହିଁ କରାହେଇଛି। କାହାର କେଉଁ ଗୁଣ? କ୍ଷତ୍ରିୟଙ୍କର ଗୁଣ କ'ଣ ନା ଯେ ଗୁଣରୁ ଏଇ ଗୁଣରୁ ସବୁ ବିଚ୍ୟୁତ ହେଲା, ସେ ମାନେ କେଉଁଠିକି ଯାଏ? ପୁଣି ଜନ୍ମ ଯୋନି ଜନ୍ମ କରି କରି ଯିବ। ତେଣୁ କୌଣସି ଜାତିକୁ ଆମେ ହୀନ ବୋଲି ମନ୍ୟ କରିବା ନାହିଁ। ସବୁ କହିବାକୁ ଗଲେ ବ୍ରାହ୍ମଣ ତାଙ୍କର ଭଗବାନଙ୍କର ମୁଖରେ ବା ଜ୍ଞାନ ଦେବା ପାଇଁ ସେ ଆସନ୍ତି। ସେ କ୍ଷତ୍ରିୟ ହୋଇକରି ଦେଶକୁ ରକ୍ଷା କରନ୍ତି, ସେ ବୈଶ୍ୟ ହୋଇକରି ଆମର କୃଷି କାର୍ଯ୍ୟ କରନ୍ତି, ସେ ଶୂଦ୍ର ହୋଇକରି ମାନେ ସମସ୍ତଙ୍କର ସେବା କରନ୍ତି। ପ୍ରତ୍ୟେକଟି ଘଟ ଭିତରେ ନାରାୟଣ। କୌଣସି ଜାତି ହେଉ ବା ତା ଭିତରେ କୌଣସି ପ୍ରଭେଦ ନାହିଁ, ସମସ୍ତଙ୍କ ଭିତରେ ସେ ନାରାୟଣ ବିଦ୍ୟମାନ। ଶୂଦ୍ରମାନେ ରହିଲେ ତାଙ୍କର ପାଦ ଦେଶରେ, ବୈଶ୍ୟମାନେ ରହିଲେ ତାଙ୍କର ଜଙ୍ଘରେ, କ୍ଷତ୍ରିୟମାନେ ରହିଲେ ତାଙ୍କର ବାହୁରେ, ଆଉ ବ୍ରାହ୍ମଣମାନେ ରହିଲେ ପ୍ରଭୁଙ୍କର ମୁଖରେ। ତେଣୁ ଇଏ ଯେଉଁ ଜାତି ସମସ୍ତଙ୍କ ପ୍ରଭୁଙ୍କ ଭିତରେ ତ ଅଛନ୍ତି। ତେଣୁ କୌଣସି ଜାତିକୁ ହୀନ, କୌଣସି ଜାତିକୁ ଇଏ ନାହିଁ। କିନ୍ତୁ ଦେଖିବାକୁ ଗଲେ ଯେଉଁମାନେ ଦେବ ପୂଜାରେ ଲିପ୍ତ, ସେମାନଙ୍କୁ ଆମେ ଆମର କୌଣସି ପଇସା ଦଉଛେ ବୋଲି ତାଙ୍କୁ କୌଣସି ନିଜର କିଛି କର୍ମ ଭିତରେ ତାଙ୍କୁ ନିଯୁକ୍ତି କରାଇବାଟା ଅନୁଚିତ। ମନେକର ସପୋଜ ବ୍ରାହ୍ମଣମାନେ ଆମକୁ ପରସିବେ ଖାଇବାକୁ ଦେବା ପାଇଁ, ବ୍ରାହ୍ମଣମାନେ ଆମର ପୂଜା କରିବେ। ବ୍ରାହ୍ମଣ ଆଜି ମୂର୍ତ୍ତିକିଆ ହେଉ, ଛୁତିକିଆ ହେଉ, ଜନ୍ମଦିନ ହେଉ କି କୌଣସି ପୂଜା ହେଉ, ସେଇଠି ହିଁ ବ୍ରାହ୍ମଣ ଜରୁରୀ।
ଏଇଭଳି ଭାବରେ ଯେଉଁ ଜିନିଷ ସେଠି ଆପଣ କ୍ଷତ୍ରିୟ ଆସୁଛନ୍ତି, ନମୋ ବ୍ରହ୍ମଣ୍ୟ ଦେବାୟ। ତେଣୁ ଭଗବାନ କୃଷ୍ଣଚନ୍ଦ୍ର ତ ବ୍ରାହ୍ମଣମାନଙ୍କୁ ବହୁତ ଉଚ୍ଚ ଆସନରେ ରଖନ୍ତି। ତୁମେ ପରା ଖାଇଥିଲ ଶ୍ରୀବତ୍ସ ଗୋଇଠା, ବ୍ରାହ୍ମଣର ଗୋଇଠାକୁ ପ୍ରଭୁ ତାଙ୍କ ଛାତିରେ ଯେତେବେଳେ ପ୍ରହାର ହେଇଛି, ସେତେବେଳେ ସେ କାକୁତି ମିନତି ହେଇଛନ୍ତି, ହେ ବ୍ରାହ୍ମଣ ଗୋସାଇଁ, ଆପଣଙ୍କର ପାଦକୁ କଷ୍ଟ ହେବନି? ମୋର କଠିନ ହୃଦୟ, ପଥର ହୃଦୟ ଭିତରେ ଯେତେବେଳେ ଆପଣ ଆପଣଙ୍କର ପାଦକୁ ମାରିଲେ ଆପଣଙ୍କ ପାଦକୁ କେତେ କଷ୍ଟ ହେଇଥିବ। ତେଣୁ ଦେଖନ୍ତୁ ଭଗବାନ କେଉଁଭଳି, ଭଗବାନ ବ୍ରାହ୍ମଣଙ୍କୁ କେଉଁ ସ୍ଥାନରେ ରଖିଛନ୍ତି। ତେଣୁ ଏଇସବୁ ଜିନିଷ ଭିତରେ ଯାଉଛି। ଆର ବହୁତ ଲୁଚା ସଫା ରହସ୍ୟ ବି ଅଛି ଆହୁରି। ଶୌର୍ଯ୍ୟଂ ତେଜ ଧୃତିର୍ଦାକ୍ଷ୍ୟଂ ଯୁଦ୍ଧେ ଚାପ୍ୟ ପଳାୟନಂ ଦାନମୀଶ୍ୱର ଭାବଶ୍ଚ କ୍ଷାତ୍ରଂ କର୍ମ ସ୍ୱଭାବଜಂ। ଶୂରବୀରତା, ତେଜ, ଧୈର୍ଯ୍ୟ, ଦକ୍ଷତା ଓ ଯୁଦ୍ଧରୁ ପଳାୟନ ନ କରିବା, ଦାନ ଦେବା ଓ ସ୍ୱାମୀ ଭାବ, ଏସବୁ ହେଉଛି କ୍ଷତ୍ରିୟଙ୍କର ସ୍ୱାଭାବିକ କର୍ମ। ଆଉ କ'ଣ ହେଉଛନ୍ତି ନା କୃଷି ଗୋରକ୍ଷ ବାଣିଜ୍ୟಂ ବୈଶ୍ୟକର୍ମ ସ୍ୱଭାବଜಂ ପରିଚର୍ଯାତ୍ମକଂ କର୍ମ ଶୂଦ୍ରାସପି ସ୍ୱଭାବଜಂ। କୃଷି, ଗୋପାଳନ ଏବଂ ସାଧୁତାପୂର୍ଣ୍ଣ ବାଣିଜ୍ୟ ବ୍ୟବସାୟ। ସାଧୁତାପୂର୍ଣ୍ଣ ବାଣିଜ୍ୟ ମାନେ ଯେତିକି ଆମର ଲାଭ ରଖିବା, ମନେକର 5 କେଜି ଦେଇକରି ଲୋକ କହିଦେବେ 5.5 କିଲୋ ଅଛି, ଏଇ ଯେଉଁ ଠକାମି ନ ହେଇକି ସାଧୁତାପୂର୍ଣ୍ଣ ଭାବରେ ଉଚିତ ଭାବରେ ଜିନିଷର କିଣା ବିକା ଭଲ ମନ୍ଦ ଏଇସବୁ ଭିତରେ ଦେଇକରି ଯେଉଁ କର୍ମ ହୁଏ, କୃଷି, ଗୋପାଳନ, ବେପାର ବାଣିଜ୍ୟ, ଏଇସବୁ କର୍ମ ହେଉଛି କାହାର ନା ଜଣେ ବୈଶ୍ୟର କର୍ମ। ଆଉ ଏ ଯେଉଁ ତିନୋଟି ବର୍ଣ୍ଣ ରହିଲେ, ତଥା ତିନୋଟି ବର୍ଣ୍ଣ ନାହିଁ, ସମସ୍ତ ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଯେଉଁ ଚାରୋଟି ବର୍ଣ୍ଣଙ୍କର ସେବା କରିବ କିଏ ନା ସେ ହେଉଛନ୍ତି ଶୂଦ୍ରଙ୍କର ସ୍ୱାଭାବିକ କର୍ମ। କାହିଁକି ସେବା କରିବେ? କାହିଁକି ସେବା କରିବେ? ସେମାନେ କ'ଣ ତାଙ୍କର ଚାକର ନା? ଏଥିପାଇଁ ସେବା କରିବେ ଯେତେବେଳେ କର୍ମ ଗୁଡ଼ିକ ସବୁ ଦିଆ ହେଇଗଲା, ଜଣେ ଦେଶ ରକ୍ଷା କରିବ କ୍ଷତ୍ରିୟ, ସିଏ ତ ତାର ଆଉ ତାର ନଖ ବଢ଼ିଲା, ତାର ଦାଢ଼ି ବଢ଼ିଲା, ସେ କେତେବେଳେ ତାକୁ କରିବ? ସେ ତ ସବୁବେଳେ ରହିଲା। ବ୍ରାହ୍ମଣ ତ ସବୁବେଳେ ବେଦ ପାଠ କଲେ, ତାଙ୍କର ଲୁଗାପଟା ସଫା କରିବ, ଏଇସବୁ ଜିନିଷ। ଏ ତିନି ଜାତିର ତଥା ନିଜ ଜାତିର, ଏ ତିନି ଯେଉଁ ଜାତି, ଏ ଯେଉଁ ତିନି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ପ୍ଲସ୍ ତା ନିଜ ବର୍ଣ୍ଣର, ଏ ସମସ୍ତଙ୍କର ପରିବେଶକୁ ସଫା ସୁତୁରା ରଖିବ, ସିଏ ହେଉଛନ୍ତି ଶୂଦ୍ରଙ୍କର ସ୍ୱାଭାବିକ କର୍ମ। ତେଣୁ ଏ ଯେଉଁ ଚାରୋଟି ଜାତି ରହିଲେ ସମସ୍ତେ ସମସ୍ତଙ୍କର ପରିପୂରକ, କେହି କାହାର ଅନୁପୂରକ ନୁହନ୍ତି, ସମସ୍ତେ ସମସ୍ତଙ୍କର ପରିପୂରକ ରହୁଛନ୍ତି। କାହିଁକି ନା ଜଣକ ବିନା ଆଉ ଗୋଟିଏ ଅଚଳ, ଆଉ ଜଣ ବିନା ଆଉ। ମନେକର ଆପଣ ବ୍ରାହ୍ମଣମାନେ ଖାଲି ତାଙ୍କ କର୍ମ କରିଗଲେ, କ୍ଷତ୍ରିୟମାନେ ତାଙ୍କ କର୍ମ କରିଗଲେ, ବୈଶ୍ୟମାନେ ତାଙ୍କ କର୍ମ କରିଗଲେ, ଆଉ ଗାଁ ପରିମଳ ଯେଉଁ କହନ୍ତିନି ଆମର ଗୋଟେ ଓଡ଼ିଆରେ, ଗାଁ ପରିମଳ ଧୋବା ତୁଠରୁ, ଏଇ ଯେଉଁ ଜିନିଷ ସବୁ ଯେଉଁ ରହିଛନ୍ତି ଆପଣମାନେ ବୁଝୁଥିବେ। କାହିଁକିନା କହିଲେ ଏଠି କିଛି ଯଦି କହିବାକୁ ହୁଏ ତାହେଲେ କୌଣସି ଜାତିକୁ ନା ହୁଏତ କଷ୍ଟ ହେଇପାରେ। ତେଣୁ ସେଇ ହିସାବରେ ଆମେ ଦେଖିଲେ ଏ ଯେଉଁ ଚାରୋଟି ଜାତି ରହିଛନ୍ତି, ଚାରୋଟି ଜାତି ହିଁ ସମସ୍ତେ ହିଁ ଶ୍ରେଷ୍ଠ, କାହିଁକି ସମସ୍ତେ ହିଁ ଭଗବାନଙ୍କର ଅଂଶ ବିଶେଷ। ତେଣୁ ଆମେ କ'ଣ କରିବା ନା ଏ ଯେଉଁ ଆମର ଜାତିକୁ ନେଇକରି ଆମେ ଯେଉଁ ଜାତିବାଦ ଭିତରେ ଝଗଡ଼ାଝାଟି ନ ହେଇକରି ପ୍ରଭୁଙ୍କର କେଉଁଭଳି ଭାବରେ ସେବା ହେଇପାରିବ, ମାନବ ସେବା ହିଁ ମାଧବ ସେବା। ଶୂଦ୍ରତା ବହୁତ ବଢ଼ିଆ କାମ କରୁଛନ୍ତି, କାହିଁକିନା ମାନବମାନଙ୍କର ସେବା କରିବା ସହିତ ସେ ଭଗବାନଙ୍କର ସେବା। ଆଜ୍ଞା ମନ୍ଦିର ଆଜ୍ଞା ସଫାସଫି ହେବ, ଗୋଟେ ଶୂଦ୍ର କରୁଛି, ବଢ଼ିଆ କର୍ମ କଲା, ମନ୍ଦିରର ସେବା କରୁଛି। ଯେମିତି ଆମର ନର୍ସ ମାନେ ଅଛନ୍ତି, ଡକ୍ଟର ମାନେ ରୋଗୀମାନଙ୍କ ସେବା କରୁଛନ୍ତି। ସେବାକୁ ଓଲଟେଇ ଦେଲେ ବାସେ। ଯେତେବେଳେ ଜଣେ ଆନନ୍ଦ ସହକାରେ କୌଣସି ସେବା କରେ ତାହେଲେ ସେ ସେବାଟା ବାସେ, ଆଉ ସେଇ ବାସ୍ନା ଦ୍ୱାରା ହିଁ ଭଗବାନଙ୍କର କୃପାର ପାତ୍ର ସେ ହେଇପାରେ। ପ୍ରଭୁଙ୍କର ନାମ ନେଉଥିବ, ଗୁଣ କୀର୍ତ୍ତନ କରୁଥିବ, ସମସ୍ତ ଜାତିର ସେବା କରୁଥିବ ଜଣେ ଶୂଦ୍ର।
ସବୁ ଜିନିଷ ଭିତରେ ରହୁଛନ୍ତି। ତାପରେ ଶୂଦ୍ର ରହିଲେ ବ୍ରାହ୍ମଣ ଏ ଯେଉଁ ଭଗବାନଙ୍କର ଚରଣରେ, ବ୍ରାହ୍ମଣ ରହିଲେ ମୁଖରେ, କ୍ଷତ୍ରିୟ ରହିଲେ ବାହୁରେ, ଉରୁ ପ୍ରଦେଶ ମାନେ ଜଙ୍ଘରେ ରହିଲେ ବୈଶ୍ୟ। ତେଣୁ ଆମେ ସମସ୍ତେ କାହାର ଆଗ ପାଦ ଛୁଉଁଛେ ନା ଯେଉଁଠି ଶୂଦ୍ର ଅଛନ୍ତି ଭଗବାନଙ୍କର ଚରଣାରବିନ୍ଦ। ତେଣୁ ସମସ୍ତେ ସମସ୍ତଙ୍କର ପରିପୂରକ ଭାବରେ ରହିଛନ୍ତି, କୌଣସି ଜାତି ଭିତରେ ମତଭେଦ ନ କରି। ଆଉ ଗୋଟେ ଜିନିଷ ହେଉଛନ୍ତି କ'ଣ ନା କାହିଁକି ଜାତି ଜାତି ଉଚିତ ଜାତି ଭିତରେ ସମଭାବରେ କାହିଁକି ବିବାହ ହୁଏ ନା ଏଥିପାଇଁ କାହିଁକିନା ଆମର କର୍ମ ସବୁ ଅଲଗା ଅଲଗା ହେଇଯାନ୍ତି। ଯେତେବେଳେ କର୍ମ ଅଲଗା ଅଲଗା ରହିଲେ, ମନେକର ଜଣେ ଅଛନ୍ତି ପୋଲିସ ଅଛନ୍ତି, ସିଏ ତାଙ୍କର ସେଇ ବିଷୟରେ ସିଏ କଥା କେବଳ କହିପାରିବେ, ସିଏ ଅମକ ସମକ ଭିତରେ କିଛି କହିପାରିବେ। ସପୋଜ ଜଣେ ବ୍ରାହ୍ମଣ ଅଛନ୍ତି ପୋଲିସ, ଜଣେ ଆମର ଶୂଦ୍ର କ୍ଷତ୍ରିୟ ସମସ୍ତେ ଅଛନ୍ତି ଗୋଟେ ଗୋଟେ ପୋଲିସ, ସେ ତାଙ୍କ ଭିତରେ କଥୋପକଥନ ହେଇପାରିବେ। କିନ୍ତୁ ସେଇଠି ଯଦି ଜଣେ ବ୍ରାହ୍ମଣର କର୍ମ ପଚରା ହେବ ସେ କହିପାରିବନି, କ୍ଷତ୍ରିୟଟା ବି ତାର ଯେଉଁ କର୍ମ ରହିଛି ସେ ବି ତାର କର୍ମକୁ ସଠିକ୍ ଭାବରେ କହିପାରିବ ନାହିଁ। କାହିଁକି ନା ସମସ୍ତେ ଗୋଟେ ଗୋଟେ ଡ୍ୟୁଟି ଭିତରେ ରହିଲେ। ତେଣୁ ଆମର ଏଠି ହେଉଛନ୍ତି କ'ଣ ନା ଏଇ ଯେଉଁ ଗୀତା ଭିତରେ ଦେଇକରି, ମୁଁ ତ ଯେଉଁ ଗୀତା ପଢ଼ୁଛି, ଗୀତା ପ୍ରେସ୍ ଗୋରଖପୁରଙ୍କର ଗୀତା, ତ ଏଇ ଗୀତା ଭିତରେ ଦେଇକରି ସବୁ କଥା ତଥ୍ୟ ଲୁଚି ରହିଛି। ଆସନ୍ତୁ ଆମେ ଗୀତାକୁ ପଢ଼ିବା, ଗୀତାକୁ ସମ୍ମାନ କରିବା, କାହିଁକି ନା ଇଏ ହେଉଛନ୍ତି ଭଗବାନଙ୍କର ମୁଖାରବିନ୍ଦ, ଆଉ ଭଗବାନଙ୍କର ମୁଖାରବିନ୍ଦ କେବେ ହେଲେ ଅନ୍ୟଥା ହୁଏନି। ତେଣୁ ଜାତି ଭିତରେ ଆମେ ବିବାହ ଯେଉଁ କରାହୁଏ ନିଜ ଜାତି ଭିତରେ କଲେ କ'ଣ ହୁଏ ନା ଗୋଟିଏ ଉନ୍ନତ ସନ୍ତାନ ପ୍ରାପ୍ତି ହୁଏ। ଅନ୍ୟ ଯେତେବେଳେ ଗୋଟେ ଜଣେ ବୈଶ୍ୟ ଜାତି, ଗୋଟେ ଶୂଦ୍ର ଜାତି, ଯେତେବେଳେ ସେଠି ବିବାହ କ'ଣ ହୁଏ ନା ତାଙ୍କର କର୍ମ ଅନୁସାରେ ସେ ଜାତ, ଆଙ୍କ କର୍ମ ଅନୁସାରେ ଜାତ। ଯେତେବେଳେ ଅଲଗା ଅଲଗା କର୍ମରୁ ଯେତେବେଳେ ଆଉ ଗୋଟେ ନୂତନ ପିଢ଼ିଟେ ଜାତ ହୁଏ, ତାକୁ ଟିକେ ସଂସାର ଭିତରେ ଆସୁ ଆସୁ ଟିକେ ଖାପ ଖୁଆଇ ଟିକେ ଚଳିପାରେ ନାହିଁ। ଏଇସବୁ କାରଣ ରୁହେ। ତାପରେ ଯେଉଁମାନେ କୁହନ୍ତି କ'ଣ ବର୍ଣ୍ଣ ସଂକର ମାନେ ଗୁଣ ଗୁଡ଼ିକ ପ୍ରଭେଦ ହେଇଯାଆନ୍ତି। ସେ କେତେବେଳେ ଏ ଗୁଣରେ ଚାଲେ, ପୁଣି କେତେବେଳେ ସେ ଗୁଣରେ ଚାଲେ, କେତେବେଳେ ପିତାଙ୍କ ଗୁଣରେ ଚାଲେ, କେତେବେଳେ ମାମୁଁଙ୍କ ଗୁଣରେ ଚାଲେ, ମାମୁଁ ଓଳି କୁହନ୍ତି ଯେଉଁ। ତ ସେଥିପାଇଁ ତାଙ୍କ ଭିତରେ ଗୋଟେ ଇନବାଲାନ୍ସ ହେଇଯାଏ, ଯେଉଁଟାକି ସେ ଶାନ୍ତି ଲାଭ କରିପାରନ୍ତି ନାହିଁ। ଏଇଟା ହିଁ ହେଉଛି ମୁଖ୍ୟ କଥା। ତେଣୁ ଆମେ ସମସ୍ତେ ଯେଉଁ ଜାତିରେ ହୁଏ ନା କାହିଁକି, କେହି କାହାଠାରୁ ହୀନ ନୁହନ୍ତି। ସମସ୍ତେ ପ୍ରଭୁଙ୍କର ଶରୀରରୁ ହିଁ ସମସ୍ତେ ହିଁ କହିବାକୁ ଗଲେ ଅଛନ୍ତି। କାହିଁକିନା ହେ ବାସ ତୁମ୍ହାରା ଘଟ ଘଟ ମେ, ସମସ୍ତ ଘଟ ଘଟ ଭିତରେ ଆତ୍ମା ରାମ ଭାବରେ ବିରାଜିତ ସେଇ ଭଗବାନ। ତେଣୁ ଏ ଶରୀରକୁ ଆମେ କହିଦେଉଛେ, କିନ୍ତୁ ଆମ ଭିତରେ ଯେଉଁ ଆତ୍ମା ଅଛି, ଯିଏକି କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ ଭିତରେ ଆପଣମାନେ ଜାଣିବେ ଭଗବାନ ସହିତ ଆମେ କେଉଁଭଳି ଭାବରେ ମିଳିତ ହେବା। ତେଣୁ ଆସନ୍ତୁ ସମସ୍ତେ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ ଭିତରେ ଦେଇକିରି, ସମସ୍ତେ ସତଦୀକ୍ଷା ଭିତରେ ଦେଇକିରି, ସମସ୍ତେ ଗୁରୁ ପରମ୍ପରା ଭିତରେ ଦେଇକିରି ସେଇ ଭଗବାନ ବିଷ୍ଣୁଙ୍କର ସ୍ୱରୂପ, ସେଇ କୃଷ୍ଣଙ୍କର ସ୍ୱରୂପ, ସେଇ ଜଗନ୍ନାଥ, ସେଇ ରାମ, ସେଇ ଦେବାଧିଦେବ ମହାଦେବ, ଇଏ ସମସ୍ତେ ସେଇ ଭଗବାନଙ୍କର ଅଂଶ ବିଶେଷ। ତ ସେମାନଙ୍କ ଚରଣ କମଳକୁ ଆମେ ଧ୍ୟାନ କରି ଆମ ଜୀବନ କେଉଁଭଳି ଭାବରେ ଭକ୍ତିଭାବପୂର୍ଣ୍ଣ ହେଇପାରିବ, ସେଥିପାଇଁ ଆମେ ପ୍ରଭୁଙ୍କୁ ଜଣାଇବା, ସେଇ ପରମ ପିତାଙ୍କୁ, ସେଇ ପରମାତ୍ମାଙ୍କୁ ଜଣାଇବା, ତାଙ୍କର କୃପାର ପାତ୍ର ହିଁ ଆମେ ହେବା। ଆଜି ପାଇଁ ଏଇ ଯେଉଁ ଗୀତା ପାଠରୁ କିଛି ଜାତି ଭିତରେ ସେଇ ଯେଉଁ ପ୍ରଭେଦ, ଯେଉଁ ଗୁଣ, ଯେଉଁ କର୍ମ ଭିତରେ ଦେଇକିରି ଆମର ସବୁ ଜାତି ତିଆରି ହେଇଛି ବା ବର୍ଣ୍ଣ ତିଆରି ହେଇଛି, ତାକୁ ବି ଆମେ ସମ୍ମାନ କରିବା ଆଉ କୌଣସି ଜାତିକୁ ଛୋଟ ବୋଲି ମାନିବା ନାହିଁ। ରହୁଛି, ଜୟ ଜଗନ୍ନାଥ।